ସ୍ୱାଗତ କରୁଛି ଆପଣମାନକେ ସମସ୍ତଙ୍କୁ ନୀତିଶ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ୍ ଆଉ ରେସିପି ଚ୍ୟାନେଲ୍କେ। ତ ଆଜି ଆପଣମାନଙ୍କ ଲାଗି ନେଇକରି ଆସିଛେ ଗୋଟେ ନୂଆ ରେସିପି, ଯେନ୍ଟା ହେଉଛି କି କୁବି ପତର ବାଦାମ ବେସର ଦିଆ, ଯେନ୍ଟାକି କୁବି ପତର ବାଦାମ ଦିଆ କହିପାରିବେ। ତାପରେ ଆମେ ସମ୍ବଲପୁରିଆ ମାନେ କୁବି ପତରକେ ଡାଡ଼ୁମପତର ବି କହେସୁଁ। ତ ସେଥି ରେସିପି ନେଇକରି ଆଇଛେ ଆପଣମାନଙ୍କ ଲାଗି। ତ ସେଥିର୍ଲାଗି ନେଇଛେ ମୁଇଁ ଏଇନା କୁବି ପତର, ଡାଡ଼ୁମ ଶାଗ, ତାର ସାଙ୍ଗେ ଇନେ ବାଦାମ ଆଉ କଞ୍ଚା ବାଦାମ ଆଉ ମର୍ଚିକେ ଇନେ ବତୁରେଇ ଦେଇଛେ ତାର ପେଷ୍ଟ ବନେଇକି ଦେବାର୍ ଲାଗି। ତ ଚାଲୁନ୍, ପହିଲେ ଶାଗଟାକେ ପୁରା ଛୋଟ ଛୋଟ କରି କାଟିଦେମା, ତାପରେ ତାର ବନାମା ବାଦାମ ଦିଆକୁବିପତର। ତ ଚାଲୁନ୍, ସବୁଟାକେ ପୁରା ଛୋଟ ଛୋଟ କରିକି କାଟିଦେସି ମୁଇଁ। ପୁରା ଛୋଟ ଛୋଟ କରି କାଟବେ ହେଲେ ଭଲ୍ ଲାଗ୍ବା, ଆଉ ବେଶୀ ବଡ଼ ବଡ଼ ହେଲେ ଭଲ୍ ଲାଗେ। ପୁରା ଚୁନ ଚୁନି କରି କାଟିଦେବେ। ମୁଇଁ ଚାଲୁନ୍ ପୁରା ସବୁଟାକେ ଚୁନ ଚୁନ କରିକିରି କାଟି ଦଉଛେଁ। ତାପରେ ଭଲସେ ଧୋଇଦେମା ଆଉ ସିଝେଇଦେମା ତାକେ। ପହିଲେ ଦେଖୁନ୍ କେମିତି ଏମିତି କରି ଛୋଟ ଛୋଟ ପୁରା କାଟବେ, ହେଲେ ଯାଇକରି ଭଲ୍ ହେବା ଶାଗଟା। ବେଶୀ ବଡ଼ ବଡ଼ କାଟିଲେ ପୁରା ଲମ୍ବି ଥିବା, ଭଲ୍ ଲାଗେନି। ତ ଦେଖୁନ୍, ଇନେ ମୁଇଁ ସବୁଟାକେ ଏନ୍ତା ଭଲସେ ପୁରା ଛୋଟ ଛୋଟ କରି କାଟି ଦେଇଛେଁ। ତ ଚାଲୁନ୍, ତାକେ ଭଲସେ ଧୋଇକିରି ଆନି ଆଇସି, ତାପରେ ତାକେ ସିଝେଇଦେମା। ତ ଭଲସେ ତାକେ ଧୋଇଦେମୁ ଆଉ ସେନୁ ସିଝେଇଦେମା ତାକେ। ତ ଭଲ ଭାବେ ତାକେ ଧୋଇକିରି ଆନି ଯାଇଛେଁ ଆଉ ଇନେ ପାଏନ୍ ସହିତ ଅଛେ, ଦେଖୁଥିବେ, ପାଏନ୍ ଦେଇକି ରଖିଛେଁ। ତ ଚାଲୁନ୍, ତାକେ ସିଝେଇଦେମା। ତ ମୁଇଁ ତାକେ ସିଝବାର୍ ଲାଗି ଛାଡ଼ି ଦେଇଛେଁ ନୁନ୍ ଦେଇକରି, ଆଉ ତାକେ ଆମର୍ ଶାଗ୍କେ ପୁରା ସଫ୍ଟ ହେବା ଯାକେ ସିଝବାର୍କେ ଛାଡ଼ିଦେମା, ଆଉ ସିଝି ସାରିଲା ପରେ ତାକେ ବନାମା। ତ ସେଦି ଆମର୍ ଶାଗ୍ ସିଝବାର୍ ଭିତରେ ଚାଲୁନ୍ ବାଦାମଟାକେ ବାଟିକିରି ଆନି ଆମା। ଆଉ ଟିକେ ମୁଇଁ ସୁର୍ଷୋ ଦେଇଛେଁ। ଆପଣମାନେ ଯଦି ସୁର୍ଷୋ ଭଲ୍ ଲାଗେ ବୋଲେ ଖାଲି ବାଦାମ ଦେବେ। ମୁଇଁ ଟିକେ ବାକି ସୁର୍ଷୋ ଦେଇଛେଁ ବାଦାମ ସାଙ୍ଗେ। ତ ଚାଲୁନ୍, ତାକେ ଭଲସେ ବାଟିକିରି ପେଷ୍ଟ କରିକି ଆନି ଆଇବା। ତ ମୁଇଁ ବାଦାମରେ ପାଣି ଦେଇ ଦେଇଛେଁ, ଆଉ ଚାଲୁନ୍ ତାକେ ପୁରା ଚିକଣ କରିକିରି ବାଟି। ତ ଦେଖୁନ୍, ଏନେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ପୁରା ଭଲସେ ପୁରା ଚିକନ କରି। ତ ଚାଲୁନ୍, ତାକେ ରଖିଦଉଁ ଆଉ ଆମର୍ ଶାଗ୍ କେତେ ସିଝିଲା ଦେଖିଦେମା। ଶାଗ୍ ଭଲ ଭାବେ ସିଝି ଯାଇଛେ, ତାକେ ମୁଇଁ ପାଣିରୁ ଛାଣି ଦେସି। ତାପରେ ବନାମା ଆମର୍ ବାଦାମ ଦିଆକୁବିପତରଶାଗ, ଡାଡ଼ୁମଶାଗ। ତ ମୁଇଁ ଶାଗ୍କେ ବନାବା ଲାଗି ଗୋଟେ ଜାଗାଟେ ବସେଇ ଦେଇଛେଁ ଗରମ ହେବାର୍ ଲାଗି, ଆଉ ଗରମ ହେଲେ ଦେମା ତେଲ୍। ତ ଇନେ ଗରମ ହେଇଗଲାନ ପ୍ୟାନ୍ଟା, ଦେଇ ଦଉଛେଁ ମୁଇଁ ତେଲ୍ 2ରୁ 3 ଚାମଚ। ତେଲ୍କେ ଦେଲା ପରେ ଇନେ ତେଲ୍କେ ଗରମ ହେବାକେ ଦେମା। ଆଉ ଏଖେନ୍ ତ ମଗଶିର ଗୁରୁବାର ଚାଲିଛେ, ମାର୍ଗଶିର ଗୁରୁବାର, ସେଥିଲାଗି ପିଆଜ ରସୁଣ ନି ଖାଇବାର୍ ମୁଇଁ। ଯଦି ଆପଣମାନେ ଖାଉଛନ୍ ବେଲେ କି ଅଲଗା ଦିନ ମାନକେ ବନଉଛନ୍ ବେଲେ ଇନେ ଲେସୁନ୍ ଦେବେ। ମୁଇଁ ନି ଖାଇବାର୍ ଆମେ, ହେଥିର୍ଲାଗି ଇନେ ଲେସୁନ୍ ନି ଦେବାର୍। ତ ତେଲ୍ ଗରମ ହେଇଗଲାନ, ଦେଇ ଦଉଛେ ମୁଇଁ ସୁର୍ଷୋ 1 ଚାମଚ, ତାର ସାଙ୍ଗେ ଦୁଇଟା ଶୁଖା ମର୍ଚି, ଆଉ ତାକେ ସୁର୍ଷୋକେ ଭଲସେ ଫୁଟିକେ ଦେମା। ତ ଇନେ ଆମର୍ ସୁର୍ଷୋ ଭଲସେ ଫୁଟିଗଲାନ। ଯଦି ଆପଣମାନେ ଲେସୁନ୍ ଖାଉଛନ୍, ଲେସୁନ୍ ପିଆଜ ବେଲେ ଇ ଜାଗାରେ ସୁର୍ଷୋ ଆମର ଭଲସେ ଫୁଟିଗଲା ପରେ ଲେସୁନ୍ ଦେଇପାରବେ। ଆମେ ତ ନି ଖାଇବାର୍, ସେଥିରେ ମୁଇଁ ଲେସୁନ୍ ନି ଦେଇ। ତ ଏଇନେ ସୁର୍ଷୋ ଭଲସେ ଫୁଟିଗଲାନ ଆଉ ମର୍ଚି ବି ଭାଜି ହେଇଯାଇଛେ। ତ ଏଖେନ୍ ଜାଗା ଏଖେନ୍ ଦେଇଦେମା ଶାଗ୍କେ ସିଝେଇକି ରଖିଥିବା। ତାକେ ତେଲ୍ ସାଙ୍ଗେ ଇନେ ଭଲସେ ମିଶେଇଦେମା। ଆଉ କିଛି ସେକେଣ୍ଡ ଲାଗି ଇନେ ତେଲ୍ ସାଙ୍ଗେ ମିଶାଲା ପରେ ତେଲ୍ ସାଙ୍ଗଟା ଯେନ୍ତା ଆମର୍ ଶାଗ୍ ଭଲସେ ନେଇଯିବା, ସେତିକି ଟାଇମ୍ ତାକେ ଛାଡ଼ିଦେମା। ଆଉ ପରେ ଟିକେ ଆମର୍ ବାଦାମ ବେସର ବଟାଟାକେ ଦେମା। ଶାଗ୍କେ ଦେବା ଇନେ ଆମର୍ କିଛି ଟାଇମ୍ ହେଇଯାଇଛେ ତେଲ୍ ସାଙ୍ଗେ। ତ ଏଖେନ୍ ବାଟିକି ରଖିଥିବା ବାଦାମ ବଟାଟାକେ ଦେଇଦେମା। ଆପଣମାନେ ଅଧିକା ଶାଗ୍ ନଉଛନ୍ ବେଲେ ଅଧିକା ବାଦାମ ବତୁରେଇକି ନେବେ, ଯେନ୍ତା ଆମର୍ ପୁରା ଶାଗଟା ସଫ୍ଟ ହେବା ଆଉ ବହୁତ ଭଲ୍ ଲାଗ୍ବା। ଏଇନେ କମ୍ ଶାଗ୍ ଅଛେ ବୋଇଲେ ମୁଇଁ ଏଥିରେ କମ୍ ନଉଛେଁ। ଇନେ 3 ଚାମଚ ଦଉଛେଁ ମୁଇଁ ବାଦାମର ବଟା। ଦେଲା ପରେ ତାକେ ଭଲସେ ଇନେ ମିଶେଇଦେମା ଶାଗ୍ ସାଙ୍ଗେ, ଯେନ୍ତା ଆମର୍ ବାଦାମର ବଟାଟା ପେଷ୍ଟଟା ମିଶିଯିବା।
ଆଉ ବାଦାମ ଦେଲେ ଶାଗର ଟେଷ୍ଟ ଅଧିକା ଆସି ଆଉ ଶାଗଟାକେ ପୁରା ସଫ୍ଟ କରସି ବାଦାମର ବଟାଟା। ତ ଏଇନା ଦେଖୁନ୍, ଏଇନା ଭଲସେ ମିଶେଇ ଦେଇଛେ ମୁଇଁ ବାଦାମ ଆଉ ଶାଗକେ। ତ ଆମର ବାଦାମଟା କଞ୍ଚା ବାଦାମ ଆଏ, ତ ତାକେ ତାର କଞ୍ଚା ସ୍ମେଲ୍ ଯିବାର ଲାଗି ଆଉ ସିଝବାର ତାକେ କିଛି ଟାଇମ୍ ତାକେ କଭର କରିକି ସିଝବାର ଲାଗି ଫେର୍ ଛାଡ଼ିଦେମା। ତ ବାଦାମକେ ଦେଇକିରି ଇନେ ମିଶାଇକିରି କଭର କରବା ଇନେ କିଛି ଟାଇମ୍ ହେଇଯାଇଛେ। ତ ଆଗରୁ ମୁଇଁ ସିଝାଲା ବେଲେ ନୁନ୍ ଦେଇଥିଲି, ତ ଏବେ ଆଉ ଟିକେ ନୁନ୍ ଦେଇଦେମା ଆଉ ଆଉଥରେ ଟିକେ ତାକେ ଭଲସେ ମିଶେଇଦେମା ଆଉ କିଛି ଟାଇମ୍ ତାକେ ଇନେ କଭର କରିଦେମା, ହେ ବାଦାମର ପୁରା କଞ୍ଚା ସ୍ମେଲ୍ ଯିବା ଯାକେ ଆଉ ଆମର ବାଦାମଟା ଭଲସେ ଶାଗ ସାଙ୍ଗେ ମିଶେଇ ତାର ଫ୍ଲେଭର ଆସବାର ଯାକେ। ତ ହେଲେ ଆମର ରେଡ଼ି ହେଇଯିବା ବାଦାମ ବେସର ଦିଆ କୁବି ପତ୍ର ଶାଗ, ଡାଡ଼ୁମ ଶାଗ। ତ ଦେଖୁନ୍, ଇନେ ନୁନ୍କେ ଦେଇକିରି ଭଲସେ ମୁଇଁ ମିଶେଇ ଦେଇଛେଁ ଆଉ ଇନେ ବାଦାମର ତେଲ ବି ଛାଡ଼ୁଛେ। ଦେଖୁନ୍, ଶାଗ ସାଙ୍ଗେ ପୁରା ଏଇଟା ଧଲା ଧଲା ହେଇଗଲାନ, ଚିପଚିପା ହେଲାନ। ଆଉ ଟିକେ ଇନେ ଭଲସେ ଆମର ବାଦାମର କଞ୍ଚା ସ୍ମେଲ୍ ଯିବା ଯାକେ ତାକେ ସିଝବା ଲାଗି ଦେମା କଭର କରିକିରି। ହେଲେ ଆମର ରେଡ଼ି ହେଇଯିବା ଏଇନେ ଆମର ବାଦାମ ଦିଆ ବେସର ଦିଆ କୁବି ପତର ଶାଗ। ତ ଦେଖୁନ୍, ଇନେ ଆମର ରେଡ଼ି ହେଇଗଲା ବାଦାମ ଦିଆ କୁବି ପତ୍ର ଶାଗ। ତ ଆଶା କରୁଛେ ଆପଣମାନକେ ଆଜି ମୋର୍ ବାଦାମ ବେସର ଦିଆ କୁବି ପତ୍ର ଶାଗ ବିନା ପିଆଜ ରସୁଣର ଭଲ ଲାଗିଥିବା। ଯଦି ଭଲ ଲାଗିଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ଭୁଲବେନି। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ବେଲ୍ ବଟନ୍ ଅଛେ ତାକେ ପ୍ରେସ୍ କରିକିରି ଅଲ୍ ବଟନ୍କେ ପ୍ରେସ୍ କରିଦେଲେ ଆଗେ ସବୁ ମୋର୍ ଏନ୍ତା ରେସିପିର ନୋଟିଫିକେସନ୍ ଆପଣମାନକେ ଯିବା। ତ ରହୁଛେଁ, ଦେଖିଥିବାରୁ thank you. ଦେଖାମା ଫେର୍ ନୂଆ ରେସିପିରେ।